Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଏଇଟା ହଉଛେ 27 ତାରିଖର ଭିଡ଼ିଓ ଏ, ଆଉ ଏଇଟା ହଲ୍ଦୀ ସେରିମନିର ଭିଡ଼ିଓ ଏ। ଏଇଟା କେତେ ହେଇଥିଲା କହିମି କା, ଅନ୍ଧାରୁ ଅନ୍ଧାରୁ ଏଇଟା 5 ବାଜିଥିଲା। ଆମେ ଯାଇଥିଲୁ, ମୋ ଝିଆରୀର ହଲ୍ଦୀ ମଖା ଥିଲା ଆଉ ସେହି ଦିନ ନା ତାଙ୍କର ବିହାଘର ଥିଲା। ଆମେ ବିହାଘରର ଭିଡ଼ିଓ ବି ନା ବନେଇ ପାରି, କାଁ ହେଲା ଯେ ସେଟା ଶିବ ମନ୍ଦିର ହଉଥିଲା ଆଉ ମାନେ ମୁଇଁ ମନ୍ଦିର ନେଇଯାଇ ହେଥିର୍ଲାଗି। ଆଉ ଦେଖୁନ୍, ଇଟା ସେ ତାଙ୍କୁ ଇଟା ତାଙ୍କର ମା ମାନେ ଏଇଟା କାଣା କାଣା କରସନ୍, ସେ ଯେନ୍ ହଳଦୀଟା ଧରିକିରି ସାତ ଜଣ। ଆଉ ଇନୁ ତାଙ୍କର ପହିଲା ଆପଣମାନଙ୍କୁ ଯେନ୍ଟା ଦେଖାଲି କି ନାଇଁ, ହେଟା ପହିଲା ଅଳତା ମାଖୁଥିଲେ ସଭେ, ହେଟା ଦେଖାଲି। ଆଉ ତାପରେ ଏଇଟା ସାତ ଜଣ ଏଇଟା ଏନ୍ତା ଏନ୍ତାକିରି ଧରିଥିସନ୍ ସେ ମଗ୍ନ ଯେନ୍ ହଳଦୀ, ସେଟାକୁ କାଣା କାଣା କରସନ୍, ହୁଳହୁଳି ଦେଇକିରି ଏଇଟା ଯାଉଛନ୍, ନଉଛନ୍ ଧରିକିରି। ତ ହେଠୁ ସେ ଝିଅକେ ବି ନେବେ। ଆଉ ଇଟା କି ନାଇଁ ବିହାଘର ହେଲା ମାତ୍ରକେ ଏନ୍ତିକିରି କପଡ଼ା ଦେଇଦେସନ୍ ଆଉ ତାର୍ ତଳେ ନ ଯାଇସନ୍। ସେଟା ଶୁଭ କାମରେ କରସନ୍ କି କାଣା କେନ୍ଟାରେ ମୁଇଁ ଟିକେ କହି ନାଇପାରେ, କିନ୍ତୁ ବିହାରେ ତ ଏନ୍ତା ହେନ କରସନ୍। ଆଉ ଧରିକିରି ଇଟାରେ ପରେ ଶାଢ଼ୀ ଦେସନ୍ ଆଉ ଏନ୍ତିକିରି ଦିସନ୍ ବୋଲି କହିସନ୍। ତ ଦେଖୁନ୍, ସେ ତାଙ୍କୁ ଚାଉଳ ଧରି ଦେଇଛନ୍ ତାଙ୍କର ମା ଏଇଟା, ଆଉ ତାଙ୍କୁ ଧରିକିରି ଏଇଟା ସେ ହଳଦୀ ମଖା ଜାଗାକେ, ମାନେ ଯେନ୍ଟାକି ବେଦୀ କରାହେଇଥିସି, ସେ ଜାଗାକେ ନେବେ। ଆଉ ବେଦୀ ବୋଲେ କାଣା କହନ୍ ତ, ଇନୁ ତ ହେନ୍ତେ ବେଦୀ ନାଇଁ କରାହେବା। ଆଉ ଆଜିକାଲି କେନୁ ବେଦୀ ଆଉ କରୁଛନ୍, ଚିତ୍ର ଟିକେ କରେଇ ଦେଇଛନ୍ ଆଉ ସେଟା ନ କରିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ମାଟି ପକାରେ ଦେଖେଇଥିଲି। ଆଉ ଦେଖୁନ୍, ଇନୁ କେତେ ଲୋକ ଆଇଛନ୍। ଆଉ କାଁ କହନ୍ କି ହଲ୍ଦୀ ଲାଗି ବୋଲିକିରି ହେନ୍ତି ସାତ ଜଣଙ୍କୁ ଦରକାର। ତାପରେ ବାକି ଆମର ଇନୁ ବହୁତ ଅଛନ୍ କି ନାଇଁ, ବହୁତ ଜଣ ଅଛନ୍, ଆମର ବଂଶର ବି ବହୁତ ଜଣ ଅଛନ୍, ବୋଲେ ସଭେ ଆଏସନ୍ ଆଉ ତାଙ୍କର ନିଜର ନିଜର ଲୋକମାନେ ବି ଆଏସନ୍ ହେଥିର୍ଲାଗି। ଆଉ ବିହା ପର୍ବରେ କି ନାଇଁ ଯେତିକି ଅଧିକା ଲୋକ ଆଇବେ ହେତିକି ମଜା ଲାଗ୍ସି। ତ ଦେଖୁନ୍, ତାଙ୍କୁ ଏଇଟା ସଜ କରିଦଉଛନ୍, ଅଳତା ମଖେଇ ଦେଇ ସାରିଥିଲେ ନ କାଇଁ ସେ। ଆଉ ଏଇଟା ତାରପରେ କଜଳ କୁଜଳି କାଣା କାଣା ମଖଉଛନ୍, ଆଉ ଯେନ୍ଟା କି ବିଧି ପରମ୍ପରା ଆମର ଲାଗିଛେ ହେଟା ନ କରସନ୍। ଆଉ ତାପରେ ଇନୁ ପୂଜା ପାଠ କରବେ, ଆଉ ପୂଜା ପାଠ କରିକିରି ଇନୁ ଦେଖୁନ୍, ନାନୀ ସଜ ହଉଛନ୍ ହେଟା ପୂଜା କରବାର୍ ଲାଗି। ଆଉ ଇନୁ ଦେଖୁନ୍, ଚନ୍ଦନ ସିନ୍ଦୁର ମଖେଇ ଦଉଛନ୍। ହେଟା ନ ମୁଇଁ ଯେନ୍ଟା ଫାଷ୍ଟରୁ ବି କହିଥିଲି, ମାନେ ଯେନ୍ସି ବି ଆମର ଓକେଜନରେ ବନ୍ଦାବାର ଆଗରୁ ଏଇଟା ଚନ୍ଦନ ସିନ୍ଦୁର ମଖା ହେସି। ଆଉ ହେଟା କି ନାଇଁ ଛଅଟା ନ ବୁନ୍ଦା ଦେସନ୍, ଆଉ ତାର ଉପରେ ଆଗ ଚନ୍ଦନ ମଖେଇ ଦେସନ୍, ତାପରେ ସିନ୍ଦୁର ମଖେଇ ଦେସନ୍ ହେନ୍ତା। ତାପରେ ଦେଖୁନ୍, ଇନୁ କଳସ ଥାପିଛନ୍ ଆଉ ଇନୁ ପୂଜା ପାଠ କରବେ, ଭୋଗ ଲଗାବେ, ବନ୍ଦାବେ ତାହାକୁ। ଆଉ ପାଖରେ ପରେ ସେ ଛୁଆଟାକେ କହିଲେ ଆଉ ଛୁଆଟେ ଯାଇକିରି ଯାଉ ବସ ବୋଲିକିରି, ବେଲେ ଏ ଛୁଆକେ ନେଇକିରି ବସେଇ ଦେଇଛନ୍। ଆଉ ମଜା କଥାଟେ କହିମି କାଏଁ, ଇ ଛୁଆକେ ନାଇଁ ମୋର୍ ଝିଆରୀର, ମାନେ ଇ ଯେନ୍ ଝିଆରୀ ବିହା ହଉଛନ୍ ତାଙ୍କର ସେ ବଡ଼ ନାନୀର୍ ଝିଅ ଆନ୍। ବେଲେ ସେ ମତେ କେବେ ନାଇଁ ଦେଖିଥିଲେ, ମତେ ଦେଖିଲେ ସେ ଦେଖୁଥାଏ ଆଉ ଭାବୁଥାଏ କି କାଣା କହିମି ତାହାକୁ ବୋଲିକିରି ଭାବୁଥାଏ, କେଭେ ତ ନୁହେଁ କାଣା ଏନ୍ତିକିରି ଭାବୁଥାଏ ଯେ ତାହିରୁ ଯେନ୍ ଦିନ ସେ ଆମର୍ ଝିଆରୀର ଯେନ୍ ବିହାଘର ସରିଲା, ତାଙ୍କୁ ବଟାବାର୍ ଲାଗି ଯାଇଥିଲୁ ବେଲେ ମାକେ ପଚରଉଛେ ଯେ ମୁଇଁ ତାହାକୁ କାଣା କହିମି କହିକିରି। ବେଲେ ହେନ୍ତା ସେ ମତେ ହେନ୍ତି ଆଇ ମାନି କରବା। ଆଉ କାଁ କହନ୍ କି ଆଉ ଇନୁ କି ନାଇଁ ସମସ୍ତେ ମାନେ ମାଆଙ୍କୁ ବି ସମସ୍ତେ ସେ ଆମର ତାଙ୍କର୍ ଝିଆରୀ ମାନେ ପହିଲାନୁ ନୂଆ ବୋହୂ କହିଛନ୍, ବେଲେ ହେଥିର୍ ଲାଗି ମତେ ବି ନୂଆ ବୋହୂ ଡାକସନ୍, ଆଇ ମାନେ ନାଇଁ କରନ୍ କେହି, ଆଉ ନୂଆ ବୋହୂ ବୋଲିକିରି କହେସନ୍। ବେଲେ ମୁଇଁ କହିଲି ନୂଆ ବୋହୂ କହିବୁ ରେ, ବେଲେ ହଁ ହଁ ହେନ୍ତା ଠିକ୍। ମାନେ ସେ ସକାଳୁ ଚିନ୍ତାରେ ପଡ଼ିଯାଇଥିଲା ଯେ କାଣା ଡାକମି କହିକିରି, ଆଉ ମତେ ଖାଲି ଅନଉଥିସିନ କାଣା କହିମି ବୋଲିକିରି। ହଁ, ବାକି ମୁଇଁ ଆଉ ତା ସାଙ୍ଗେ କଥା ନାଇଁ ଲାଗିନ, ହଲ୍ଦୀ ସରିଲା ପରେ ମୁଇଁ ପଳେଇ ଆଇଥିଲି, ଆଉ ବିହାଘରେ ବି ମୁଇଁ ନାଇଁ ଯାଇ, ବେଲେ ହେଥିର୍ ଲାଗି। ତ ଦେଖୁନ୍, ଏନୁ ତାଙ୍କୁ ମଖେଇ ଦଉଛନ୍ ସବୁ। ଆଉ ଏଇଟା ତେଲ ପୂଜା ସରିଲା ପରେ କି ନାଇଁ ଇନୁ ତେଲ ଆଉ ପାନିଆ କାଣା କାଣା କରସନ୍ ବି, ମାନେ ମୁଣ୍ଡ ତେଲ ମଖେଇଦେବେ, ମୁଣ୍ଡ ରାମ୍ପି ଦେବେ ବେଲେ ତାଙ୍କୁ ଇଟା ପୁରା ଭଲ୍ କରି ମଖାସନ୍। ବାକି ଇହାଦେ କି ନାଇଁ ସମସ୍ତେ ସାମ୍ପୁ ଫାମ୍ପୁ କରୁଛନ୍। ଆଉ ମାନେ ସୁନ୍ଦର ହେବାର୍ ଲାଗି ବିହା ଟାଇମ୍ରେ କି ନାଇଁ ବହୁ ଆଗରୁ ପୁରା ରେଡ଼ି ହେବାକେ ପଡୁଛେ କି ନାଇଁ। ଫେସିଆଲ୍ ବି କରିଥିଲେ ବେଲେ ମୁଁ କହୁଥିଲେ ନ, ଆଉ ନାଇଁ କର, ହଲ୍ଦୀ ହୁଲ୍ଦା ବେଶୀ ନାଇଁ ମଖାବ ମୁହଁରେ, ମୋର ଆଲର୍ଜି ହେଇଯାଇସି ବୋଲିକିରି। ବାକି କାଁ କରବ, ଏଇଟା ତ ତାଙ୍କର ଭାଉଜ ମାନେ ରଖିଦେବେ କାଁ? ଆମେ ମାନେ ସିନା କାକି ମାନି ବୋଲିକିରି ହଁ ଗୋ ନାଇଁ କରୁଁ କହିକିରି କହେମୁ, ଝିଅଟା ଆମର ଛାଡ଼ ଯାହା ହଉଛେ ଭଲ ସୁନ୍ଦର ଦିଶବେ କହିକିରି। ବାକି ତାଙ୍କର ଭାଉଜ ଥିଲେ ଯେ ଆପଣମାନଙ୍କୁ ଦେଖାମି ଏଟା। ଆମର ଝିଆରୀ ଜଣେ ସେ ସେଟା ନାଟ ଲଗେଇଛନ୍ ଆଉ ପୁରା ହଳଦୀ କେତନି କେତେ ମଖେଇଦେଲେ। ଆଉ ଦେଖୁନ୍, ତାହାଙ୍କୁ ବନ୍ଦେଇ ଦଉଛନ୍ ନାନୀ। ଆଉ ନାନୀ ବନ୍ଦେଇ ସାରିଲା ପରେ ଏମିତି ଜଣ ଜଣିକିରି ସମସ୍ତେ ବନ୍ଦେଇ ଦେବେ ତାହା। ଆଉ ସେ ଆମ ନାତୁଣୀକୁ ଦେଖୁନ୍, ନାନୀ କେମିତିକିରି ଆଉ ସେ ତାକେ କହୁଥିଲେ, ତୁଇ ଏଇନୁ ବନ୍ଦେଇ ହ ଯେ ଜଲ୍ଦି ବିହା ହବୁରେ ବୋଲିକିରି କହୁଥିଲେ। ଆଉ ତାକୁ ବି ହେନୁ ହେଥିଲାଗି ବସେଇ ଦେଇଛନ୍। ତ ଦେଖୁନ୍, ଏଇଟା ପହିଲା ତାଙ୍କର ନିଜର ଭାଉଜ ଏଇଟା, ବାକି ସେ ଟିକେ ବାଗିର ମଖାଲେ। ବାକି ଆମର ସ୍ୱାତି ଯେନ୍ ଆଉ ଜଣେ ଆମର ପୁତୁରା ବୋହୂ ଲାଗବେ, ସେ କେତନି କେତେ ମଖାଲେ। ଆଉ ଦେଖୁନ୍, ଇଟା ତାଙ୍କର ଭାଉଜ ଜଣେ, ସେ ବି ପୁରା କେତନି କେତେ ମଖେଇଦେଲେ। କାହା ନାଇଁ ନାଇଁ ବୋଲୁଥିଲେ ଯେ କାଁ ହେଲା ନାଇଁ କହୁଛ, ଆଉ ଇଟା ମଖାସନ୍ କହିକିରି ଇଟା ମଖେଇ ଦଉଥିଲେ କେତନି କେତେ। ଦେଖୁନ୍, ଇଟା ନ ମଜା ଏ, ଆଉ କିଛି ନୁହେଁ। ଆଉ ଆଜି ହେଟା ମୁଇଁ ଆପଣମାନଙ୍କୁ ଖାଲି ଦେଖାମି। ତ ଦେଖୁନ୍, ଆଉ ସମସ୍ତେ ସମସ୍ତଙ୍କୁ ଇନୁ ହଲ୍ଦୀ ମଖାସନ୍। ଦେଖୁନ୍, ଇନୁ ଇ ଆମର ଇଏ ଗୋଟେ ପୁତୁରା ବୋହୂ ଲାଗବେ। ଆଉ ସେ ତାଙ୍କୁ ମୁଇଁ କହିଲି, ଦେଖ ଗୋ, ଭିଡ଼ିଓ ବନେଇ ଦଉଛେ ତମରଟା ବୋଲିକିରି କହିଲି। ଆଉ ଦେଖୁନ୍, ଇଟା ବି ମୋର ଜଣେ ଝିଆରୀ ଲାଗବେ ଆଉ ଇଏ ଆମନୁ ବଡ଼ ହାନ୍, ସେଥିଲାଗି ଆମେ ତାଙ୍କୁ ଝିଅ ବୋଲିକିରି କହେସୁଁ। ଦେଖୁନ୍, ଇଏ କି ନାହିଁ। ଆଉ ହଁ, ଇଏ ମାନେ ବି ମୁଇଁ ବି ଏନ୍ତେ ଖାଲି ସୋଜ୍ ବନ୍ଦେଇ ଦେଲି। ଆଉ ଆମର ତାପରେ ଆଉ ଜଣେ ପୁତୁରା ବୋହୂ ଯିଏ ଲାଗବେ, ସେ ହେନ୍ତିକିରି ହଲ୍ଦୀ ହୁଲ୍ଦା ବେଶୀ ମଖାଲେ। ଆମେ ଟିକେ ବେଶୀ ନାଇଁ ମଖେଇ, କାଁ ଲାଗି ଛୁଆଟା କାଁ ହେଲା ମଖାବ ହେତ୍କି, ସକାଳୁ ସକାଳୁ ଫେର୍ ଗାଧେଇ ପଡ଼ବା, ତାହିରୁ ଆଲର୍ଜି ବି ହେସି ହଉଛେ କହୁଛନ୍। ଆଉ ଏଇଟା ମୁଇଁ ତାଙ୍କୁ କହିଥିଲି, ଟିକେ ଭିଡ଼ିଓ ବନେଇ ଦିଅ ଯେ କେନ୍ତିକିରି ବନେଇଛନ୍ ଦେଖୁନ୍। ଭଲକିରି ନା ବନାଲେ। ଆଉ ମୁଇଁ ମାନେ ରୋଟେଟ୍ ବି କଲି ଯେ କି ନା ଭଲକିରି ନା ହେଲା, ହେଥିଲାଗି ଆପଣମାନେ ଏନ୍ତିକିରି ଟିକେ ମ୍ୟାନେଜ୍ କରିଦେବେ। ହେଲା, ହେତ୍କି କଥା, ଆଉ କାଣା କହେମି? ଆଉ କିଛି ନୁହେଁ। ଇଟା ତ ସେ ଥିଲା ହଲ୍ଦୀ ସେରିମନି। ଆଉ ହେତ୍କି। କାଲିଠୁ ମୁଇଁ ମୋର୍ ଡେଲି ରୁଟିନ୍ ଦେଖାମି ଆପଣମାନଙ୍କୁ, ଆଉ କାଣା କାଣା କରୁଛେ କାଣା ଯେ ସବୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍ରେ କେହି ବି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଆଉ ହେତ୍କି, ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ଟିକେ ଦେଖିଦଉନ୍, ସମସ୍ତେ ସମସ୍ତଙ୍କୁ ହଳଦୀ ମଖେଇ ଦଉଥିଲେ ଯେ କେନ୍ତା ଦିଶୁଥିଲେ ଯେ ଫଟୋ ଫୁଟି ଟିକେ ଉଠାଲେ ବି। ଦାଦା କହୁଥିଲେ କେତେବେଳେ ଯେ ଟିକେ ଫଟୋ ଉଠେଇ ଦିଅ ବୋଲିକିରି। ଦାଦା ବେଲେ ସେ ଝିଆରୀର ଆମର ତାଙ୍କର ବାପା, ସେ ବି ଉଠଉଥିଲେ ଫଟୋ। ଏମିତିକିରି ଦେଖୁନ୍, ସମସ୍ତଙ୍କ ଫଟୋ ଫୁଟି ଉଠାଲେ ଆଉ ହଳଦୀ ହୁଲ୍ଦା ମଖାମୁଖି ହେଲେ। ଏଇଟା ନ ମଜା ହେ। ହେତ୍କି ରଖୁଛେ, ଦେଖା ଆମା ନେକ୍ସଟ ଭିଡ଼ିଓରେ। Thank you, thanks for watching.